ଇପିଏଫ୍କୁ ନେଇ ସରକାରଙ୍କ ବଡ଼ ଘୋଷଣା, ଖୁବ୍ ଶୀଘ୍ର ମିଳିବ ଖୁସି ଖବର। କ'ଣ ଆସିଛି ଅପଡେଟ୍ଟି ଆଜିର ଭିଡ଼ିଓରେ ଜଣାଇବି। ତା ପୂର୍ବରୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିବାକୁ ଯାଉଛି। ମିଳିଥିବା ଖବର ଅନୁଯାୟୀ, କେନ୍ଦ୍ର ସରକାର କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ଗଠନ ଇପିଏଫ୍ଓ ଅଧୀନରେ କର୍ମଚାରୀଙ୍କ ସର୍ବାଧିକ ବେତନ ସୀମା ବୃଦ୍ଧି କରିବାକୁ ଯାଉଛନ୍ତି। ବର୍ତ୍ତମାନ ଏହା 15,000 ରହିଛି। ସୂଚନା ଆସୁଛି ଯେ ଏହାକୁ 21,000 ଟଙ୍କାକୁ ବୃଦ୍ଧି କରାଯିବ। ଏହା ଉପରେ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ତେବେ ଦୀର୍ଘ ଦିନ ଧରି ସର୍ବାଧିକ ବେତନ ସୀମା ବୃଦ୍ଧି କରିବାକୁ କର୍ମଚାରୀମାନେ ଦାବି କରି ଆସୁଛନ୍ତି। 2024 ସାଧାରଣ ନିର୍ବାଚନ ମୁଣ୍ଡ ଉପରେ ଅଛି, ସେଥିପାଇଁ ସରକାର ଏହି ପଦକ୍ଷେପ ନେଇପାରନ୍ତି। ବର୍ତ୍ତମାନ ଭାରତରେ ନିର୍ବାଚନ ସଂକେତ କାର୍ଯ୍ୟକାରୀ ହୋଇଥିବାରୁ କେନ୍ଦ୍ର ସରକାରଙ୍କୁ କୌଣସି ନୂତନ ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ଅନୁମତି ନାହିଁ। ଯଦି ମଜୁରୀ ଛାଡ଼ ବୃଦ୍ଧି କରିବାକୁ ପଡ଼ିବ, ଯଦି ନିର୍ବାଚନ ପରେ ସମାନ ସରକାର କ୍ଷମତାକୁ ଆସନ୍ତି, ତେବେ ଏହା କାର୍ଯ୍ୟକାରୀ କରିବାର ସମ୍ଭାବନା ରହିଛି। ଯଦି ମଜୁରୀ ସୀମା ବୃଦ୍ଧି କରାଯାଏ, ତେବେ ଭାରତ ତଥା ଘରୋଇ କ୍ଷେତ୍ର ଉପରେ ମଧ୍ୟ ଭାର ପଡ଼ିବ। ଏଥିସହିତ କର୍ମଚାରୀମାନେ ଉପକୃତ ହେବେ। 2014ରେ ଇପିଏଫ୍ଓ ସର୍ବାଧିକ ବେତନ ସୀମା ବୃଦ୍ଧି କରାଯାଇଥିଲା। ଏହା ପୂର୍ବରୁ ଏହା 6500 ଟଙ୍କା ଥିଲା। ଏହାକୁ 15,000 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ସମ୍ପ୍ରତି କର୍ମଚାରୀ ରାଜ୍ୟ ବୀମା ନିଗମ ଇଏସ୍ଆଇସି ଦରମା ସୀମାକୁ 21,000 ଟଙ୍କାକୁ ବୃଦ୍ଧି କରିଛି। ସେଥିପାଇଁ ସରକାର ଇପିଏଫ୍ରେ ମଧ୍ୟ ଏହା କରିବାକୁ ଚାହୁଁଛନ୍ତି ବୋଲି ଖବର ରହିଛି। ଯଦି କର୍ମଚାରୀଙ୍କ ସର୍ବାଧିକ ବେତନ ସୀମା ବୃଦ୍ଧି ହୁଏ, କର୍ମଚାରୀଙ୍କ ପିଏଫ୍ ଆକାଉଣ୍ଟରେ ଜମା ହୋଇଥିବା ଟଙ୍କା ସେହି ଅନୁଯାୟୀ ବୃଦ୍ଧି ପାଇବ। ବର୍ତ୍ତମାନ କର୍ମଚାରୀଙ୍କ ଅଂଶ ଭାବରେ 12% ବେତନ ଏବଂ ଅନ୍ୟ 12% କମ୍ପାନୀ ଅଂଶକୁ ପିଏଫ୍କୁ ଯାଉଛି। ଏଥିରେ କର୍ମଚାରୀଙ୍କ ଅଂଶଧନ ପିଏଫ୍ ଆକାଉଣ୍ଟରେ ସମ୍ପୂର୍ଣ୍ଣ ଜମା ହୋଇଛି। କମ୍ପାନୀ ଦେଇଥିବା ଅର୍ଥର 8.33% ପେନସନ ସ୍କିମ୍ ଅଧୀନରେ ଅଛି। ବାକିଗୁଡ଼ିକ ପିଏଫ୍ ଆକାଉଣ୍ଟରେ କ୍ରେଡିଟ୍ ହେବ।